ଆଜି ସନ୍ଧ୍ୟା 7ଟାରେ ସତ୍ୟପଥର କାହାଣୀ, ଭଗବାନ ଲୁଚିଲେ କେଉଁଠି?
କହିଲେ, ନାରଦ, ଏତେ ଜାଗା ତ ତମେ ସବୁଆଡ଼େ ଦେଖିଛ, ମୋତେ ଗୋଟେ ବଢ଼ିଆ କଥା କହ, ମୁଁ କେଉଁଠି ଲୁଚିଲେ ଇଏ ଲୋକମାନେ ମୋତେ ପାଇବେନି କହିଲ? ନାରଦ ଟିକେ ଭଗବାନଙ୍କ କାନ ପାଖକୁ ପଳେଇଲେ, ଚୁପ୍ତେ ଚୁପ୍ତେ କହିଦେଲେ, ଭଗବାନ ଏଇଠି ଲୁଚିଲେ ମଣିଷ ତ ମଣିଷ, କେହି ପାଇବେନି ଆପଣଙ୍କୁ। ଭଗବାନ ଭାରି ଖୁସି ହେଇଗଲେ, କହିଲେ, ନାରଦ, ଏତେ ବୁଦ୍ଧି ତମ ପାଖରେ ଥିଲା, ଦେଖିଲା ବେଳକୁ ମୁଁ ସେ ବଦ୍ରିନାଥ, ସେ ଦ୍ୱାରକା ଇଆଡ଼େ ଆଡ଼େ ଦୌଡ଼ୁଛି। ଏ ଭାରି ବଢ଼ିଆ କଥା କହିଲ। ଆଉ ଭଗବାନ କେଉଁଠି ଲୁଚିଲେ ନା, ବସିଛନ୍ତି ଭଗବାନ ଯେ ପ୍ରାଣୀ ହୃଦୟରେ, ସବୁ ଦେଖି ସବୁ ଶୁଣନ୍ତି, ହସୁଥାନ୍ତି ଗୁପ୍ତରେ।
ସତ୍ୟପଥେ ଘେନି ଯାଅ ମତେ, ଆଜି ସନ୍ଧ୍ୟା 7ଟାରେ।